ଗୋଟେ ମୂର୍ତ୍ତି କାରିଗର ଗଲା ମୂର୍ତ୍ତି ତିଆରି କରିବାକୁ। ତା ପାଖରେ ଥିଲା ଦୁଇଟି ପଥର। ଗୋଟେ ପଥରକୁ ଯେତେବେଳେ ଲହୁଣୀରେ ମାରିଛି, ସେ ପଥର କହିଲା, ନା, ମୋତେ ବହୁତ କଷ୍ଟ ହେଉଛି, ମୋତେ ହାଣିବା ଦରକାର ନାହିଁ କି ଲହୁଣୀରେ ମାରିବା ଦରକାର ନାହିଁ। ମୂର୍ତ୍ତି କାରିଗରଟି ସେ ପଥରକୁ ସାଇଡ଼ରେ ଥୋଇଦେଲା। ଅନ୍ୟ ପଥରଟିକୁ ନେଇ ମୂର୍ତ୍ତି ତିଆରି ଆରମ୍ଭ କଲା। ଲହୁଣୀରେ ମାରି ମାରି ସେ ପଥରକୁ ମୂର୍ତ୍ତିରେ ପରିଣତ କରିଗଲା। ଯେତେ କଷ୍ଟ ହେଉ ପଛେ ସେ ପଥରଟି ସବୁ କଷ୍ଟକୁ ସହିଗଲା। କିଛି ଦିନ ପରେ ସେ ପଥରଟି ଗୋଟେ ବଡ଼ ମୂର୍ତ୍ତିରେ ପରିଣତ ହେଲା। ମୂର୍ତ୍ତି ବେପାରୀଟି ମୂର୍ତ୍ତି କିଣିବାକୁ ଆସିଛି ଏ କାରିଗର ପାଖକୁ। ମୂର୍ତ୍ତି ଯେତେବେଳେ କିଣି ନେଇଗଲା, ଏ କାରିଗରକୁ କହିଲା, ତାହେଲେ ଏ ଯେଉଁ ଛୋଟ ପଥରଟେ ପାଖରେ ରଖିଛ, ଏଇଟାକୁ ତୁମେ କ'ଣ କରିବ? ମୋତେ ଏଇଟାକୁ ଫ୍ରିରେ ଦେଇଦିଅ। ଏ କାରିଗରଟି କହିଲା, ଯଦି ଏତେ ବଡ଼ ମୂର୍ତ୍ତି ତୁମେ ନେଉଛ, ତାହେଲେ ପଥରଟିକୁ ତୁମେ ମାଗଣାରେ ନେଇଯାଅ। ମୂର୍ତ୍ତି ବେପାରୀଟି ନେଇ ତାକୁ ଗୋଟେ ଜାଗାରେ ପୂଜା କରିବା ଆରମ୍ଭ କଲା। ଯେତେବେଳେ ମୂର୍ତ୍ତିକି ଦେଖିବାକୁ ବହୁତ ଲୋକଙ୍କର ଭିଡ଼ ଜମିଲା, ଆରେ ଲୋକମାନେ ତ ଆସିଲେ ନଡ଼ିଆ ବାଡ଼େଇବେ, ତା ପାଖରେ ଥିବା ଛୋଟ ପଥରଟିକୁ ଥୋଇଦେଲେ ଆଉ ତା ଉପରେ ସମସ୍ତେ ନଡ଼ିଆ ବାଡ଼େଇ ଚାଲିଲେ। ପ୍ରତିଦିନ ସେ ପଥର ଆଘାତ ସହିଲା। ଗୋଟେ ନୁହଁ, ଯୋଡ଼େ ନୁହଁ, ଶହ ଶହ ନଡ଼ିଆ ବାଡ଼େଇ ଚାଲିଲେ ପ୍ରତିଦିନ। ସେ ପଥରକୁ ବହୁତ କଷ୍ଟ ହେଲା। ଛୋଟ ପଥରଟି ସେ ମୂର୍ତ୍ତିକୁ ପଚାରିଲା, ଆରେ ତୁ କେମିତି ଆନନ୍ଦରେ ଅଛୁ, ମୁଁ ପ୍ରତିଦିନ କଷ୍ଟ ପାଉଛି? ସେ ମୂର୍ତ୍ତି ପଥରଟି ଉତ୍ତର ଦେଲା, ଆରେ ସେଦିନର କଷ୍ଟ ଯଦି ତୁ ସହିଯାଇଥାନ୍ତୁ, ତାହେଲେ ଆଜି ତୁ ଆନନ୍ଦରେ ଥାନ୍ତୁ। ସେ କଷ୍ଟ ମୁଁ ସହିଛି ବୋଲି ଆଜି ମୁଁ ଆନନ୍ଦରେ ଅଛି। ଦେଖ, ପ୍ରତିଦିନ ତୁ କଷ୍ଟ ସହୁଛୁ। ଠିକ୍ ଆମମାନଙ୍କ ଜୀବନରେ ସେଇଆ ଆସେ। ଆମେ ଯଦି ପ୍ରଚୁର ପରିଶ୍ରମ ନ କରିବା, ଯୁବକ ଅବସ୍ଥାରେ ଯଦି ଆମେ ପ୍ରଚୁର ପରିଶ୍ରମ ନ କରିବା, ଆଘାତ ନ ସହିବା, କଷ୍ଟ ନ ସହିବା, ତାହେଲେ ଆମେ ଜୀବନରେ କେବେ ବି ଆନନ୍ଦ ନେଇପାରିବା ନାହିଁ। ଜୀବନରେ ଆନନ୍ଦ କେବେ ଲାଭ କରିପାରିବା ନାହିଁ। ଶେଷରେ ଖାଲି ପ୍ରତିଦିନ କଷ୍ଟ ପାଇବା। ତେଣୁ ପରିଶ୍ରମ କରନ୍ତୁ, ଆଘାତ ଶୁଅନ୍ତୁ, ପ୍ରତିଦିନ ପ୍ରଚୁର ପରିଶ୍ରମ କରନ୍ତୁ, ନିଜର ଲକ୍ଷ୍ୟ ପଥକୁ ସଫଳତାର ସହ ଆଗେଇ ଚାଲନ୍ତୁ।